ବଦଳିଯିବ ଓଡ଼ିଶା ରାଜନୀତିର ପାଣିପାଗ। ବଦଳିଯିବେ କି ମୁଖ୍ୟମନ୍ତ୍ରୀ? କିଏ ନୂଆ ଚେହେରା? କାହିଁକି ଦିଲ୍ଲୀରେ ବସୁଛି ଘନ ଘନ ବୈଠକ? ବିରୋଧୀଙ୍କୁ ଚେକ୍ ଦେଇପାରୁନି କି ମୋହନ ସରକାର? ଗୋଟିଏ ପଟେ ରାଜ୍ୟର ବିରୋଧୀ ସକ୍ରିୟ ହେଉଥିବା ବେଳେ ବିରୋଧୀଙ୍କୁ କୁଆଡ଼େ ଶକ୍ତ ଚେକ୍ ନାହାନ୍ତି ମୋହନ ସରକାର। ସରଳ ସାଧାରଣ ବ୍ୟକ୍ତିତ୍ୱ ପାଇଁ ମୋହନ ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ। ରାଜ୍ୟର ଶିକ୍ଷା ଓ ଆଇନ ଶୃଙ୍ଖଳା ସ୍ଥିତି ସେତେଟା ଭଲ ନଥିବାରୁ ଏବେ ସରକାର ଅକଳରେ ପଡ଼ିଛନ୍ତି। ମନ୍ତ୍ରୀ ଓ ସଚିବଙ୍କ ଭିତରେ କୁଆଡ଼େ ତାଳମେଳ ରହୁନଥିବା କଥା ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟେ ଦିଲ୍ଲୀରୁ ମୋହନ ମାଝୀଙ୍କୁ ବାରମ୍ବାର ଡାକରା ଆସୁଛି। ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ କାଲି ଦିଲ୍ଲୀରେ ବୈଠକ ହୋଇଥିବା କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି। ସୂଚନା ଅନୁସାରେ ଅପରାହ୍ନରେ ଦିଲ୍ଲୀସ୍ଥିତ ବିଜେପିର କେନ୍ଦ୍ରୀୟ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ସଂଗଠନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଗତ କିଛି ଦିନ ଧରି ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଥିବା ବେଳେ ଏହି ବୈଠକ ରାଜନୈତିକ ଗୁରୁତ୍ୱ ବହନ କରୁଛି। କେଉଁ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଏବଂ କେଉଁ ବିଭାଗର ଅଦଳ ବଦଳ ହୋଇପାରେ, ସେ ନେଇ ମଧ୍ୟ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ କି ନାହିଁ, ସେ ନେଇ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ତେବେ ଏହି ବୈଠକ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ଚାଲିଛି। ରାଜ୍ୟର ଅନେକ ମନ୍ତ୍ରୀ ପଦ ଖାଲି ଥିବା ବେଳେ ଅନେକ ମନ୍ତ୍ରୀ ଏକାଧିକ ପଦବୀ ଧରି ବସିଛନ୍ତି। ଏହି ପଦବୀକୁ ତୁରନ୍ତ ଅନ୍ୟମାନଙ୍କୁ ହସ୍ତାନ୍ତର କରାଯିବା ସହ ଦଳରେ ସମନ୍ୱୟ ରକ୍ଷା ପାଇଁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ତେବେ ଆଗକୁ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।